ଯାହା ବିନା ଜନ୍ମ ନାହିଁ, ଯାହା ବିନା ଅସ୍ତିତ୍ୱ ନାହିଁ, ସେ ହେଉଛି ଆମ ମା। ତାଠୁ ସଂସାର ଆରମ୍ଭ ହୁଏ ଆଉ ତାଠୁ ହିଁ ସଂସାର ଶେଷ ହୁଏ। ଯେଉଁ ଡାକରେ ଜୀବନ ଆରମ୍ଭ ହୁଏ, ବ୍ରହ୍ମାଣ୍ଡ ବିଲୀନ ହୁଏ, ସେ ନାଁ ହେଉଛି ମା। ମା ଦୁନିଆର ସବୁଠୁ ମଧୁର ଆଉ ବ୍ୟାପକ ଶବ୍ଦ। ଆଜି ହେଉଛି ମେ 8, ବିଶ୍ୱ ମାତୃ ଦିବସ। ମା ଏକ ନିବିଡ଼ତାର ଆବେଗ। ମା ପୁଣି ସ୍ନେହ ଓ ସୁରକ୍ଷାର ବଳୟ। ମା ସେ ତ ଏକ ଜୀବନ ଓ ଜନ୍ମର ବାସ୍ତବ ଆଇନା। ପୃଥିବୀରୁ ମହାକାଶ ପର୍ଯ୍ୟନ୍ତ, ଜ୍ଞାନରୁ ସମ୍ମୋହନ ପର୍ଯ୍ୟନ୍ତ ବିସ୍ତୃତ ସେ ଶବ୍ଦର ଅର୍ଥ। ଯେଉଁ ଶବ୍ଦର ଆକାର ଓ ବିକାର ନାହିଁ, ସମସ୍ତ ସମ୍ପର୍କରୁ ଯେ ଉର୍ଦ୍ଧ୍ୱରେ ରହେ, ସେ ହେଉଛି ମା। ଯିଏ ନିଜ ଆୟୁଷକୁ ବାଜି ଲଗେଇ ବାତ୍ସଲ୍ୟର ଗଙ୍ଗାଧାର ଦେଇ ଭିନ୍ନ ଅଗଣାରେ ଫୁଟେଇ ପାରେ ବଂଶଲତିକା, ଯିଏ ନିଜ ସନ୍ତାନ ପାଇଁ ଦଧିଚି ସାଜି ସମର୍ପି ଦିଏ ନିଜ ତମାମ ଜୀବନ। ସାରା ସଂସାରରେ ଗୋଟିଏ ତାନା, ସବୁ ଝଡ଼ ଆଗରେ ଛାତି ପତେଇ ହୋଇଯାଏ ଠିଆ। ହଁ, ସେ ଜଗଦମ୍ବା, ସେ ମୋ ମା। ସେ ଅବର୍ଣ୍ଣନୀୟ। ସବୁଦିନ ତ ମାଠୁ ଆରମ୍ଭ ହୋଇଛି। ମା ପ୍ରତି ଭଲ ପାଇବା ଓ ତାକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ପାଳନ ହେଉଛି ସ୍ୱତନ୍ତ୍ର ଦିନ। ଆଜି ହେଉଛି ବିଶ୍ୱ ମାତୃ ଦିବସ। ପ୍ରତିବର୍ଷ ମେ ମାସ ଦ୍ୱିତୀୟ ରବିବାରକୁ ମାତୃ ଦିବସ ରୂପେ ପାଳନ କରାଯାଏ। ମାକୁ ସମ୍ମାନ ଦେବା ଲାଗି ପ୍ରଥମେ ଆମେରିକାରେ ମାତୃ ଦିବସର ଆରମ୍ଭ ହୋଇଥିଲା। ଆମେରିକାର ଆକ୍ଟିଭିଷ୍ଟ ଏନା ଜାର୍ଭିସ୍ ନିଜ ମାଙ୍କୁ ବହୁତ ଭଲ ପାଉଥିଲେ। ମାଙ୍କ ମୃତ୍ୟୁ ପରେ ତାଙ୍କ ସ୍ମୃତିରେ ଏହି ଦିନକୁ ମଦର୍ସ ଡେ ଭାବେ ପାଳନ କରିବା ଆରମ୍ଭ କରିଥିଲେ। 1914 ମସିହା ମେ 9 ତାରିଖରେ ଆମେରିକାରେ ଏକ ବିଲ୍ ପାସ୍ ହୋଇଥିଲା, ଯେଉଁଥିରେ ମେ ମାସର ଦ୍ୱିତୀୟ ରବିବାରକୁ ମଦର୍ସ ଡେ ରୂପେ ପାଳନ କରାଯିବା ପାଇଁ ଉଲ୍ଲେଖ ରହିଥିଲା। ଏହାପରେ ଭାରତ ସହିତ ଅନେକ ଦେଶ ମେ ମାସର ଦ୍ୱିତୀୟ ରବିବାରକୁ ମାତୃ ଦିବସ ରୂପେ ପାଳନ କରିଆସୁଛି। ମା ପାଇଁ କୌଣସି ଗୋଟିଏ ଦିନ ନୁହେଁ, ଜୀବନ ଥିବା ପର୍ଯ୍ୟନ୍ତ ପ୍ରତ୍ୟେକଙ୍କ ହୃଦୟରେ ମା ପ୍ରତି ଭଲ ପାଇବା, ସମ୍ମାନ ରହିଛି ଆଉ ରହିବ। ହେଲେ ଆଜି ଦିନଟି କିଛି ଖାସ୍ ଭାବେ ପାଳନ କରାଯାଏ। ବିଶ୍ୱ ମାତୃ ଦିବସ ଅବସରରେ ଆମ ପ୍ରତିଜ୍ଞା ଟିଭି ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।